ମୁଁ ଆଉ ବୋଉ ଆଜି ମଟର ଆଳୁ ତରକାରୀ କରିଥିଲୁ, ମାନେ ଘୁଗୁନି। ପ୍ରଥମେ ପ୍ରେସର କୁକରରେ କିଛି ଅଏଲ୍ ଗରମ କରି ସେଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଜିରାକୁ ଫ୍ରାଏ କରି ସେଥିରେ ପିଆଜ, ଭୃସଙ୍ଗ ପତ୍ର ଆଡ଼୍ କରିବା। ତାକୁ ଫ୍ରାଏ କରିସାରିଲା ପରେ ଅଦା ରସୁଣ ଛେଚାକୁ ଆଡ଼୍ କରି 2 ମିନିଟ୍ ଫ୍ରାଏ କରିନେବା। ଏବେ ସେଥିରେ ରାତିରେ ଭିଜେଇକି ରଖିଥିବା ମଟର ଚଣାକୁ ଆଡ଼୍ କରିନେବା। ତାପରେ ଆମେ କିଛି ଚିଲି ପାଉଡ଼ରକୁ ଆଡ଼୍ କରି ଫ୍ରାଏ କରିନେବା ମାତ୍ର କିଛି ସେକେଣ୍ଡ। ତାପରେ ଆମେ ଟମାଟୋ ଆଡ଼୍ କରିବା। ହଳଦୀ, ଲୁଣ, କୋରିଏଣ୍ଡର ପାଉଡ଼ର, ଚିକେନ୍ ମସଲା ଆଡ଼୍ କରି ଘାଣ୍ଟି ନେବା। ଆଳୁକୁ ଆଡ଼୍ କରିନେବା, କଭର୍ କରିଦେବା। ମଝିରେ ମଝିରେ ଚେକ୍ କରୁଥିବା, କିନ୍ତୁ କଭର୍ କରିକି 5 ମିନିଟ୍ ଯାଏଁ ଫ୍ରାଏ କରିବା। ତାପରେ ପାଣି ଦେଇଦେବା, ଝୋଳ ଯେତିକି ଦରକାର। ତାପରେ 4ଟା ହ୍ୱିସିଲ୍ ଆସିବା ଯାଏଁ ୱେଟ୍ କରିବା। ଏବେ ସେଥିରେ ଧନିଆ ପତ୍ରକୁ ଆଡ଼୍ କରି 2 ମିନିଟ୍ ଯାଏଁ କଭର୍ କରିଦେବା। ରେଡ଼ି ହେଇଗଲା। Thank you.